ଓଡ଼ିଶା। ବ୍ରହ୍ମପୁରର ଇଏ ହେଉଛି ଖଲିକୋଟ ଷ୍ଟାଡିୟମ। ଏଇଠି ସକାଳୁ ସନ୍ଧ୍ୟାରେ ଲୋକେ ତନ୍ଦୁରୁସ୍ତ ରହିବା ପାଇଁ ବ୍ୟାୟାମ କରିଥାନ୍ତି, ହସିଥାନ୍ତି, ବିଭିନ୍ନ ରକମ ରକମର ଖେଳ ବି ଖେଳିଥାନ୍ତି। କିନ୍ତୁ ରାଜନୀତିକ ଖେଳ କେମିତି ଅଛି, ଯେହେତୁ ଏଇଠି ବୟସ୍କ ଲୋକ ଅଛନ୍ତି ଏବଂ ସେମାନେ ଜୀବନରେ ଅନେକ ନିର୍ବାଚନ ଦେଖି ସାରିଛନ୍ତି, ପରିପକ୍ୱତା ଅଛି, ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ନେତା, ତେଣୁ ତାଙ୍କୁ ପଚାରି ବୁଝିବା ଯେ ମାହୋଲ କେମିତି ଅଛି, ବ୍ରହ୍ମପୁରର ସମସ୍ୟା କେମିତି ଅଛି, ନେତାଙ୍କ ଅନ୍ଦାଜ କେମିତି ଅଛି। ନିର୍ବାଚନ ଚାଲିଛି ନା?
ନିର୍ବାଚନ ଉପରେ ସମସ୍ତଙ୍କର ମତ ଅଛି, ସମସ୍ତେ ଜ୍ଞାନୀ ଲୋକ ଭାବିଚିନ୍ତି ଭୋଟ ଦେବେ, ଭାବିଚିନ୍ତି ଭୋଟ ଦେବେ ନିଶ୍ଚିତ ଭାବରେ।
ହଁ, ଭାବିଚିନ୍ତି ଭୋଟ ଦେବେ, ଭାବିଚିନ୍ତି ଭୋଟ ଦେବେ। ଏପଟେ ଯୋଉ ପ୍ରଚାର ହଉଛି ନୋଟ ନେଇକି ଭୋଟ।
ହଁ, ନୋ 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 ତ ନୋ ଭୋଟ, ନଥିଙ୍ଗ। ସେ ଭୋଟ ନୋ ତ ଏଇଠି ଆମ ବ୍ରହ୍ମପୁରରେ କିଏ ଏମିତି ନାଇଁ, ସାଧାରଣ ଲୋକ ଯେ ନେଇଯିବ ଟଙ୍କା ନେଇଗଲେ ଭୋଟ ଦେଇଦେବ, ସେ ବିଚାର ଆମର ଏଇଠି ନାହିଁ, ବ୍ରହ୍ମପୁରରେ ନାହିଁ।
ହଁ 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 ହଁ। ବ୍ରହ୍ମପୁର ପାଇଁ କେତେ କସରତ କରୁଛନ୍ତି ନେତା ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହୁଁ ହୁଁ ହୁଁ
ଏ ଗୋଟେ ଜିନିଷ ଆମେ ଭଲ ରୂପେ ଜାଣିଛେ ଯେ ବିନା ସ୍ୱାସ୍ଥ୍ୟରେ ଆପଣଙ୍କ ପାଖରେ ଯାହା ବି ଥିଲେ ଟଙ୍କା, ସୁନା, ଧନ ଆପଣଙ୍କର କିଛି କାମରେ ଆସିବନି।
ହୁଁ କିଛି କାମରେ ଆସିବନି।
ଆପଣଙ୍କର ଚରିତ୍ର ଭଲ ଥିବ, ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଆପଣଙ୍କୁ ଟଙ୍କା କାମରେ ଆସିବ।
ହୁଁ ହୁଁ ହୁଁ
ନମ୍ବର 1। ନମ୍ବର 2, ଆପଣ ଆମର ଯୋଉ ଭୋଟର ଆସିଛି, ଭୋଟ ଆସିଛି, ଇଏ ଆମର ମୌଳିକ ଅଧିକାର।
ହଁ ହଁ
ଏ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ।
ହୁଁ ହୁଁ
କାହିଁକି ଆମେ ଯଦି ଭୋଟ ଦବା ତାହେଲେ ଆମେ ଯାହାହେଲେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ସିଲେକ୍ଟ କରି ପଠେଇବା।
ରାଇଟ୍।
ଆଉ ସ୍ୱାସ୍ଥ୍ୟ ନଥିବ, ଆମେ ଭଲ କ୍ୟାଣ୍ଡିଡେଟ୍ ପଠେଇବାନି, ଆମ ବ୍ରହ୍ମପୁର ଡେଭଲପମେଣ୍ଟ ହଉନି ହଉନି ରଡ଼ି କଲେ କିଛି ଫାଇଦା ନାହିଁ।
ହୁଁ ସତରେ ହଉନି?
ବ୍ରହ୍ମପୁର ଆମେ ଯେତିକି ଲେଭେଲରେ ହବା କଥା କିନ୍ତୁ ସେତିକି ହଉନି।
ହଁ, କିଛି ବି ଡେଭଲପମେଣ୍ଟ ନାହିଁ।
ହଉନି। ଦୀର୍ଘ ଦିନ ହେଇଗଲା, ଗୋଟେ ସରକାର ବି ହେଲେ ବି ବହୁତ କିଛି କରିବା କଥା, କାଁ କିଛି ନାହିଁ।
ହୁଁ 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 ହୁଁ
ଯୋଉ ରୋଡ ଭଙ୍ଗା ହେଇଥାଉଛି ସେ ପଡ଼ିକି ଥାଉଛି, କୋଉ ଡ୍ରେନ୍ର ଡେଭଲପ ନାହିଁ, କୌଣସି ଏରିଆର କିଛି ଡେଭଲପ ନାହିଁ ସାର୍।
ହୁଁ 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 ହୁଁ
ପାଣି ସମସ୍ୟା ବହୁତ ଦିନ ହେଲା ଆମର ଚାଲିଛି।
ସବୁବେଳେ ଲାଗିକି ରହିଛି।
ହଁ ହୁଁ
ପାଣି ସମସ୍ୟା ଆମର ଇଏ ବ୍ରହ୍ମପୁରର ବହୁତ ପୁରୁଣା ଇଏ ଜିନିଷ, କିନ୍ତୁ ସେ ପାଣି ସମସ୍ୟା ଅଛି।
ହୁଁ ପାଣି ସମସ୍ୟା ଅଛି,
ଲୋକେ ଭଲ ପିଇବା ପାଇଁ ପାଣି ଟିକେ ପାଉନାହାନ୍ତି।
ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇନାହାନ୍ତି ଆଜ୍ଞା।
75 ବର୍ଷ ହେଲା
ଏଇଠୁ ପରା ପୂର୍ବତନ ପ୍ରଧାନମନ୍ତ୍ରୀ ଏଇଠୁ ନିର୍ବାଚନ ଜିଣିଥିଲେ।
ହେଲେ କଣ ହବ ଆଜ୍ଞା?
ହଁ ହଁ ହଁ
ଆପଣ କାମ କରିବାର ଅଛି, ଲୋକମାନଙ୍କ ପାଖକୁ ଯିବାର ଅଛି, ଲୋକମାନଙ୍କର ମେଇନ ପ୍ରୋବ୍ଲେମ କଣ ଅଛି ସେ ଜିନିଷ ଭିତରେ ଆପଣଙ୍କ ଭିତରେ ଜାଣିବାର ଅଛି।
ହଁ। କିଛି ମହିଳା ଅଛନ୍ତି ଯୋଉମାନେ ପ୍ରାୟ 50%ର ଭାଗିଦାରୀ ଥାଏ। ଆପଣ ଫିଟ୍ ରହିବା ପାଇଁ ଏଠି କେତେ ସମୟ କସରତ କରନ୍ତି?
ସାର୍, ଆମେ 6:20ରୁ 7:20 ଏଇଠି ଗୋଟେ ଘଣ୍ଟା।
ହଁ, ଫିଟ୍ ବ୍ରହ୍ମପୁର ଫିଟ୍।
ବ୍ରହ୍ମପୁର ଫିଟ୍ ମାନେ ଯେତିକି ଲୋକ ଚାହୁଁଛନ୍ତି ସେତିକି ଏକା ଫିଟ୍।
ହୁଁ ହୁଁ ହୁଁ
ପୁରା କେତେ ଲୋକ ଘରେ ହିଁ ରହିଯାଉଛନ୍ତି।
କାମ କିଛି କରିନି, ଖାଲି ଭୋଟ ଦିଅ, ଭୋଟ ଦିଅ, ଭୋଟ ଦେଲା ପରେ ଆଉ ଯିଏ ଯାହା ଘରେ। ହଁ, ସୁଯୋଗ ଥିଲେ କଣ ହବ?
ସୁଯୋଗ ଅଛି ନା ଫିଟ୍ ନେତା ବାଛିବାର? ଆପଣଙ୍କ ପାଖରେ ସୁଯୋଗ ଅଛି ନା? ଆଉ
ସୁଯୋଗ ଥିଲେ ହେଲେ କିଛି କାମ ହେଇପାରୁନି ନା।
ହେଇପାରୁନି। ଏଥର ପୁଣି ସୁଯୋଗ ଆସିଛି, ଦେଖିକି ଦେଖିକି ବାଛିକି ଫିଟ୍ ନେତା ବାଛିବେ।
ଆସିଲେ ବି କିଛି ବାଛିବେ,
ହଁ
ସେଇଟା ଆମ ପାଖରେ ଅଛି, ରାଇଟ୍
ବାଛିଲେ ହେଲେ ସେତିକି।
ହଁ ହଁ।
ଅଛି। ଆମେ ସମସ୍ତଙ୍କର ଡ୍ୟୁଟି ଅଛି, ଆମେ ସମସ୍ତ ଭୋଟ ଦେବାକୁ ଯିବାକୁ ପଡିବ।
ରାଜନୀତିରେ, ଭାରତୀୟ ରାଜନୀତିରେ ମହିଳାମାନଙ୍କର ଭୂମିକାକୁ ନେଇକି ଅନେକ ଚର୍ଚ୍ଚା ହେଇଥାଏ। ତ ବ୍ରହ୍ମପୁରର ଏଇ ଜାଗାରେ ଅନେକ ମହିଳା ଦେଖନ୍ତୁ, ମୁଁ ତ କହିବି ନାଲି କୁର୍ତ୍ତା ବାହିନୀ, ସିଧାସଳଖ ନାଲି କୁର୍ତ୍ତା ବାହିନୀ ସହିତ ଆଲୋଚନା କରିବା। ଭୋଟ କାହାକୁ ଦେବେ?
ଭୋଟ ସେଇଟା ନିଜେ ନିଜେ ଚିନ୍ତା କରି ଦବା କଥା, ଯେହେତୁ ଆମେ ମାନେ ହଉଛୁ ନାଗରିକତ୍ୱ, ବାଛିକି ନାଗରିକତ୍ୱ ଭୋଟ ଦବା ହଉଛି ଆମର କର୍ତ୍ତବ୍ୟ।
ଶାନଦାର ନେତାକୁ ଦେବେ, ଦମଦାର ନେତାକୁ ଦେବେ।
ଆଜ୍ଞା, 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 ରାଇଟ।
ବାহ, ଦେଖନ୍ତୁ, ଶାନଦାର ନେତାକୁ ଦେବେ, ଦମଦାର ନେତାକୁ ଦେବେ। ପୁରା ଏରୋବିକ୍ କ୍ଲାସରେ ଆପଣ ଦେଖୁଛନ୍ତି ଫିଟ୍ ପାଇଁ ଏକ୍ସରସାଇଜ କରୁଛନ୍ତି। ଏକ୍ସରସାଇଜ କଲା ପରେ ମୁହଁରେ ହସ ରଖିଛନ୍ତି ଏବଂ ସେମାନେ କହୁଛନ୍ତି ନାଇଁ, ମେଣ୍ଟାଲ ପିସ୍ ବି ଆମର ଅଛି, ମେଣ୍ଟାଲ ପିସ୍ ବି ଅଛି ନାଇଁ?
ମେଣ୍ଟାଲ ପିସ୍ ଅଛି, ଟେନସନ ନଥିବ, ମାଇଣ୍ଡ ଫ୍ରି ରହିବ, ପୁରା ମାଇଣ୍ଡ ବଡି ହାଲକା ଲାଗିବ।
ହୁଁ ଭୋଟ କାହାକୁ ଦେବେ?
ବିଜେପି।
ବା, ଆପଣ ତ କହିଦଉଛନ୍ତି ଖୋଲା ଖୋଲି।
କହିବାର ଅଛି ନା, ନ କହିଲେ କେମିତି ଜାଣିବି?
ହଁ, ଟିକେ ରାଜନୀତିରେ ଅଛନ୍ତି କି?
ପୁରା ଓପନ। ହଁ, ନାଇଁ ନାଇଁ, ନାଇଁ, ବଢିଆ ଚାଲିଛି।
ରାଜନୀତିରେ ଅଛନ୍ତି? କୋଉ ଦଳରେ ନାହାନ୍ତି? ପ୍ରଚାର କେମିତି ଚାଲିଛି? ହଁ, ଖରା ତ ବହୁତ ଅଛି, ଗରମ ତ ହଉଛି।
ହଁ। ହଁ, ବହୁତ ଗରମ ଅଛି।
ଏଥର ଗଞ୍ଜାମରେ କିଏ ଜିତୁଛି?
ଗଞ୍ଜାମରେ ଆମର ଆସିବ, ନିଶ୍ଚୟ ଆସିବ ଆମର ବିଜେପି।
ବ୍ରହ୍ମପୁରରେ କିଏ ଜିତୁଛି?
ବ୍ରହ୍ମପୁରରେ ଆସିବ ଆମର ବିଜେପି।
ଆପଣ ତ ଖୋଲା ଖୋଲି କହିଦେଲେ।